ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ବେଳେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ପଡ଼ିବ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସଠିକ୍ ଭାବରେ ନ ଖୋଲିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେବ ନାହିଁ କିମ୍ବା ସର୍ଚ୍ଚରେ ଆସିବ ନାହିଁ। କିପରି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶାରେ। ବର୍ତ୍ତମାନ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ପ୍ରଥମେ ଆପଣ ଜାଣନ୍ତୁ, ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆପଣଙ୍କ ନାଁ ବା ଆପଣଙ୍କ ନେମ୍ ଅନୁସାରେ କିମ୍ବା ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ସେ ନେମ୍ ଅନୁସାରେ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ନାହିଁ, ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରଥମେ ୟୁଟ୍ୟୁବକୁ ଯାଆନ୍ତୁ ଆଉ ଯାହା ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରଖିବାକୁ ଚାହୁଁଛନ୍ତି, ପ୍ରଥମେ ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ସର୍ଚ୍ଚ କଲା ପରେ ଯଦି ସେଇ ଚ୍ୟାନେଲ୍ ଆସୁଛି କି ନାହିଁ, ପ୍ରଥମେ ଆପଣ ଦେଖନ୍ତୁ। ଯଦି ଆସୁନାହିଁ, ତାହେଲେ ଆପଣ ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଅଲ୍ ଯେଉଁ ଲେଖା ହେଇଛି, ଏଠାରେ ଆପଣ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ନେମ୍ରେ ବା ଆପଣ ଯେଉଁ ନାମ ଅନୁସାରେ ସର୍ଚ୍ଚ କରିଥିଲେ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆସିବ। ଯଦି ଆପଣଙ୍କର ସେଇ ଚ୍ୟାନେଲ୍ ଗୁଡ଼ିକ ଆସୁନାହିଁ, ତାହେଲେ ଆପଣ ସେଇ ନେମ୍ରେ ଖୋଲିପାରିବେ। ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଥମେ ଆପଣଙ୍କୁ ଜିମେଲ୍ ଆଇଡ଼ି ଦରକାର ପଡ଼ିବ ଆଉ ଗୋଟେ ମୋବାଇଲ୍ ନମ୍ବର ଦରକାର ପଡ଼ିବ। ବର୍ତ୍ତମାନ ଆପଣ ଜିମେଲ୍ ଆଇଡ଼ି କିପରି ଖୋଲିବେ ଆପଣଙ୍କ ନେମ୍ ବା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅନୁସାରେ, ଆସନ୍ତୁ ଜାଣିବା। ବର୍ତ୍ତମାନ ଆପଣଙ୍କୁ ଜିମେଲ୍ ଆଇଡ଼ି ଖୋଲିବା ପାଇଁ ହେଲେ ଏଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ପ୍ଲସ୍ ଚିହ୍ନ ରହିଛି, ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଜିମେଲ୍ ଆଇଡ଼ି ଆସିଯିବ। ଏଠି ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ, ପର୍ସନାଲ୍ ୟୁଜ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯାହା ଦେବାକୁ ଚାହୁଁଥିବେ, ଏଠି ଆପଣ ଦିଅନ୍ତୁ। ତଳେ ଆଉ ଉପରେ ମିଶିକି ଦେଇଦେଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଯାହା ବି ଆପଣ ଦେବାକୁ ଚାହୁଁଥିବେ, ଜେଣ୍ଡର ଅଛି, ଆପଣ ଦେଇପାରିବେ। ତାପରେ ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ପାସୱାର୍ଡ଼ ଯାହା ବି ଥିବ ଆପଣ ଦେବେ। ତାପରେ I agri ଉପରେ କ୍ଲିକ୍ କରିବେ। ପୁଣି ଥରେ ଆପଣଙ୍କୁ ନେକ୍ସଟ ଆଗ୍ରି କିମ୍ବା ନେକ୍ସଟ ଉପରେ କ୍ଲିକ୍ କରି ବର୍ତ୍ତମାନ ଆପଣ କମ୍ପ୍ଲିଟ୍ କରିନେବେ। ବର୍ତ୍ତମାନ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଖୋଲିବା? ବର୍ତ୍ତମାନ ଆମକୁ ୟୁଟ୍ୟୁବକୁ ଓପନ୍ କରିବାକୁ ପଡ଼ିବ। ତାପରେ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଯେଉଁ ଜିମେଲ୍ ଆଇଡ଼ିଟି ବର୍ତ୍ତମାନ ଆପଣ ମାନେ ଖୋଲିଥିଲେ, ସେଇ ଜିମେଲ୍ ଆଇଡ଼ିଟିକୁ ସିଲେକ୍ଟ କରିନିଅନ୍ତୁ। ମୁଁ ମଧ୍ୟ ସିଲେକ୍ଟ କରିନେଉଛି। ବର୍ତ୍ତମାନ ଆମକୁ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ଆଉ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ବର୍ତ୍ତମାନ ଏଠି ଆପଣ ପ୍ରୋଫାଇଲ୍ ବା ଆପଣ ଯାହା ବି ଇମେଜ୍ ବା ଲୋଗୋ ଦେବାକୁ ଚାହୁଁଥିବେ, ଏଠି ଦେଇପାରିବେ। ତା ତଳେ ଆପଣଙ୍କୁ ପେନସିଲ୍ ଆକାରରେ ଦେଖିବାକୁ ମିଳିବ। ଏଠାରେ କ୍ଲିକ୍ କରି ଆପଣଙ୍କ ନିଜ ନାଁ ବା ଚ୍ୟାନେଲ୍ ନାଁ ଯାହା ଦେବାକୁ ଚାହୁଁଥିବେ, ଏଠି ଆପଣ ସିଲେକ୍ଟ କରିପାରିବେ। ଆଉ ଯଦି ଆପଣମାନେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, କରିପାରିବେ, ନହେଲେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ। ତାପରେ ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ ହେଇସାରିଛି। ବର୍ତ୍ତମାନ ଆପଣ ଏଠି ମୋର୍ ଉପରେ କ୍ଲିକ୍ କରିବେ। ମୋର୍ ଉପରେ କ୍ଲିକ୍ କରି ବର୍ତ୍ତମାନ ଆପଣ ଏଠି ଯାହା ବି ଡେସ୍କ୍ରିପସନ୍ ଦେବାକୁ ଚାହୁଁଥିବେ, ଏଠି ଆପଣ ଦେଇପାରିବେ। ବର୍ତ୍ତମାନ ଯଦି ଆପଣ ଚାହିଁବେ, ତାହେଲେ ବର୍ତ୍ତମାନ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲକୁ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ ନ କଲେ ଆପଣ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରିବେନି କିମ୍ବା ଆପଣ ଥମ୍ବନେଲ୍ ଲଗାଇ ପାରିବେନି ଭିଡ଼ିଓରେ। କେବଳ 15 ମିନିଟରୁ ଭିଡ଼ିଓ ଉପରକୁ ଯଦି ଆପଣ ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ସେଥିପାଇଁ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ବର୍ତ୍ତମାନ କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରନ୍ତୁ m.youtube.com। ବର୍ତ୍ତମାନ ଏହି ୱେବସାଇଟ୍ଟି ଆସିଯିବ। ତାପରେ ଆପଣଙ୍କୁ ଏଠି ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରି ବର୍ତ୍ତମାନ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଏଇଭଳି ଦେଖିବାକୁ ମିଳିବ। ଏଠି ଗୋଟିଏ ଲୋଗୋ ବା ପ୍ରୋଫାଇଲ୍, ଏହି ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏହି ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଠି ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଠି ସାଇଡ଼୍ରେ ଦେଖନ୍ତୁ, ଦେଖିବାକୁ ମିଳିବ କଷ୍ଟମାଇଜ୍ ଚ୍ୟାନେଲ୍। ତ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ, ଗୋଟେ ଛୋଟିଆ ସେଟିଂ ଆଇକନ୍ଟି ଦେଖିବାକୁ ମିଳିବ। ଏହି ସେଟିଂ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଚ୍ୟାନେଲ୍। ତ ଏଠି ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହି ତିନୋଟି ଷ୍ଟେପ୍କୁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ତିନୋଟି ଷ୍ଟେପ୍ରେ ଗୋଟେ ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇସାରିଥିବ। ଦ୍ୱିତୀୟ ଷ୍ଟେପ୍କୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ ଏଠାରେ ମୋବାଇଲ୍ ନମ୍ବରକୁ ଦେବାକୁ ପଡ଼ିବ। ତ ଏଇଠି ମୋବାଇଲ୍ ନମ୍ବର ଆପଣଙ୍କର ଏଣ୍ଟର କରନ୍ତୁ। ତାପରେ ଏଠି ଆପଣଙ୍କୁ OTP ମାଗିବ। OTP ଆପଣଙ୍କ ମୋବାଇଲ୍ ନମ୍ବରକୁ ଆସିବ। ଆପଣ OTP fill up କରିନିଅନ୍ତୁ। ତାପରେ ନେକ୍ସଟ କରିନିଅନ୍ତୁ। ତାପରେ ଏହି ଭେରିଫିକେସନ୍ଟି କମ୍ପ୍ଲିଟ୍ ହୋଇଯିବ। ବର୍ତ୍ତମାନ ଆପଣଙ୍କୁ ନେକ୍ସଟ ଭେରିଫିକେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ନେକ୍ସଟ ଭେରିଫିକେସନ୍ କମ୍ପ୍ଲିଟ୍ କରିବାକୁ ହେଲେ ବର୍ତ୍ତମାନ ଆପଣଙ୍କୁ ଏଠାରେ ଆକ୍ସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଗେଟ୍ ଜିମେଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଜିମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଯିବ କିମ୍ବା ଆପଣ ଏହି ଲିଙ୍କକୁ କପି କରିପାରିବେ। ଏହି ଲିଙ୍କକୁ କପି କରି ବର୍ତ୍ତମାନ ଏହି ଲିଙ୍କକୁ କପି କରି ବର୍ତ୍ତମାନ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ବର୍ତ୍ତମାନ ଏହି ଲିଙ୍କକୁ କପି କରି ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ବର୍ତ୍ତମାନ ଏହି ଲିଙ୍କକୁ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ଆପଣଙ୍କୁ ଏହି ଲିଙ୍କକୁ ଗୋଟେ ଏଇଭଳି ଦେଖିବାକୁ ମିଳିବ। ଏଠି ଆପଣ ଆଲାଉ କରିପାରିବେ। ଆଲାଉ କଲା ପରେ ବର୍ତ୍ତମାନ ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ନେକ୍ସଟ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଠି ଏହି ସର୍କଲଟି ମିଳିଯିବ। ଏହି ସର୍କଲ ଭିତରେ ଆପଣଙ୍କ ଫେସ୍ ଦେଖାଇବାକୁ ପଡ଼ିବ ଆଉ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ ରେକର୍ଡ଼ିଂ। ଆଉ ଆପଣଙ୍କ ରେକର୍ଡ଼ିଂ ଶେଷ ବେଳକୁ ଆପଣଙ୍କୁ ଏହି ସର୍କଲ ଭିତରେ ଅପଲୋଡ଼ ହେବାକୁ କିଛି ଟାଇମ୍ ଲାଗିବ ଆଉ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ। ବର୍ତ୍ତମାନ ଆପଣ ଏଇଭଳି ଭାବେ ଭିଡ଼ିଓ ଭେରିଫିକେସନ୍ କରି ଆପଣ ମଧ୍ୟ ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲକୁ ଭେରିଫାଇ କରିପାରିବେ। ଯଦି ଆପଣଙ୍କର କୌଣସି ବି ଅସୁବିଧା ହେଉଛି, ତାହେଲେ ଆପଣ କମେଣ୍ଟରେ ପଚାରିପାରିବେ। ଆପଣ ଏଠି ଭେରିଫିକେସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।